ଭାଙ୍ଗିଯିବୁ ପଛକେ ନଇମୁନି। ବଢ଼ିଆ କଥା କହିଛନ୍ତି। ପିୟୁଷ ତ୍ରିପାଠୀ ଗୋଟେ ବ୍ରାହ୍ମଣ ପିଲାଟା, ତେଣୁ ବ୍ରାହ୍ମଣ ସବୁବେଳେ ସ୍ୱାଭିମାନ ବଞ୍ଚିବାକୁ ଚାହେଁ। ତେଣୁ ତଳ ବେକ ମୁଣ୍ଡ ତଳକୁ କରିକିରି କାହା ଆଗରେ ନଇଁକି ହାତ ଯୋଡ଼ିବା ବ୍ରାହ୍ମଣ ନୁହଁ ସିଏ। ତେଣୁ ବ୍ରାହ୍ମଣ ଜାତିଶ୍ରେଷ୍ଠ ବ୍ରାହ୍ମଣ। ତେଣୁ ପିୟୁଷ ଯାହା କହିଛନ୍ତି ଯେ ଯଦି ଯାତ୍ରା ପାର୍ଟି ମାଲିକ ମୋତେ ବାହାର କରିଛନ୍ତି, ମୋତେ ପୁନର୍ବାର ଡାକିଲେ ମୁଁ ଯିବି। ଆଉ ପିୟୁଷଙ୍କ ପାଇଁ ଯେତେବେଳେ ସାରା ଓଡ଼ିଶାର ଦର୍ଶକ ବାଉଳା ହେଉଛନ୍ତି ପିୟୁଷ ଯାତ୍ରା ଦେଖିବା ଲାଗି, ସେତେବେଳେ ଯାତ୍ରା ପେଣ୍ଡାଲରେ ପିୟୁଷକୁ ନ ପାଇବେ, ଯାତ୍ରା ସବୁ ଚାଲିବ ତ ମାଲିକମାନଙ୍କର?
ରାତିର ଶୋକାକୁଳ ପରିବାର
ଗୁହାରି କରିଥିଲେ ଫେରି ଆସିବାକୁ, କିନ୍ତୁ ପିୟୁଷ ବ୍ରାହ୍ମଣ ପିଲା କହିଲା ନା, ଯେମିତି ମୋତେ ବିଦା କରିଛନ୍ତି ସେମିତି ଡାକିଲେ ମୁଁ ଯିବି, ନ ଡାକିଲେ ମୋର ଯିବାର ନାହିଁ କି ଯାତ୍ରା କରିବାର ନାହିଁ। ତେଣୁ କହିଛନ୍ତି, ତେଣୁ ଯାତ୍ରା ମାଲିକମାନେ ଯେଉଁଦିନ ଡାକିବେ ପିୟୁଷ ସେଇଦିନ ଯିବ। ତେଲମରା ପିଲା ନୁହଁ ପିୟୁଷ, ପୁରା ହେଡ଼ଷ୍ଟ୍ରଙ୍ଗ ବାମୁଣ ଟୋକା, ମାଡ଼ି ଚାଲ, ଆମେ ସବୁ ପଛରେ ଅଛୁ। ପିୟୁଷ ତ୍ରିପାଠୀ ଜାଣିବାରେ ଗୋଟେ ସୁନ୍ଦର କଳାକାର ଟୋକାଟିଏ। ତେଣୁ ତା ଯାତ୍ରା ଜଗତରେ ସିଏ ସିନେମା ଯାତ୍ରା ପେଣ୍ଡାଲରେ ଛିଡ଼ା ହେଲେ ତାଳି ବର୍ଷଣ ହୁଏ। ତେଣୁ ତାଙ୍କ କହିବା କଥା, ମୁଁ ଯାତ୍ରା ପାର୍ଟି ଛାଡ଼ିନି, ଯାତ୍ରା ମାଲିକମାନେ ମୋତେ ଯାତ୍ରା ପାର୍ଟିରୁ ବାହାର କରିଛନ୍ତି। ଯଦି ପୁଣି ଯାତ୍ରା ମାଲିକମାନେ ମୋତେ ଡାକିବେ, ମୁଁ ଆଗ୍ରହରେ ଯାଇ କାମ କରିବି, ଆଉ ମୋତେ ନ ଡାକିଲେ ମୋର ଯିବାର ନାହିଁ। ଉଚିତ କଥା, ବ୍ରାହ୍ମଣ ପିଲା ଭାଙ୍ଗିଯିବୁ ପଛକେ ନଇମୁନି। ବଢ଼ିଆ କଥା କହିଛନ୍ତି। ପିୟୁଷ ତ୍ରିପାଠୀ ଗୋଟେ ବ୍ରାହ୍ମଣ ପିଲାଟା, ତେଣୁ ବ୍ରାହ୍ମଣ ସବୁବେଳେ ସ୍ୱାଭିମାନ ବଞ୍ଚିବାକୁ ଚାହେଁ। ତେଣୁ ତଳ ବେକ ମୁଣ୍ଡ ତଳକୁ କରିକିରି କାହା ଆଗରେ ନଇଁକି ହାତ ଯୋଡ଼ିବା ବ୍ରାହ୍ମଣ ନୁହଁ ସିଏ। ତେଣୁ ବ୍ରାହ୍ମଣ ଜାତିଶ୍ରେଷ୍ଠ ବ୍ରାହ୍ମଣ। ତେଣୁ ବ୍ରାହ୍ମଣଙ୍କୁ ତମେ ଯଦି ହେ ଜ୍ଞାନ କରିବ, ବ୍ରାହ୍ମଣ ତମକୁ ଛାଡ଼ିବେନି। ତେଣୁ ପିୟୁଷ ଯାହା କହିଛନ୍ତି ଯେ ଯଦି ଯାତ୍ରା ପାର୍ଟି ମାଲିକ ମୋତେ ବାହାର କରିଛନ୍ତି, ମୋତେ ପୁନର୍ବାର ଡାକିଲେ ମୁଁ ଯିବି, ନ ଡାକିଲେ ମୁଁ ଯିବିନି। ବଢ଼ିଆ କଥା କହିଛ ପିୟୁଷ, ଉଚିତ, ସେଇଥିରେ ରୁହ, ନିଶ୍ଚୟ ଡାକିବେ ମାଲିକମାନେ। ଆଉ ପିୟୁଷଙ୍କ ପାଇଁ ଯେତେବେଳେ ସାରା ଓଡ଼ିଶାର ଦର୍ଶକ ବାଉଳା ହେଉଛନ୍ତି ପିୟୁଷ ଯାତ୍ରା ଦେଖିବା ଲାଗି, ସେତେବେଳେ ଯାତ୍ରା ପେଣ୍ଡାଲରେ ପିୟୁଷକୁ ନ ପାଇବେ, ଯାତ୍ରା ସବୁ ଚାଲିବ ତ ମାଲିକମାନଙ୍କର?
ରାତିର ଶୋକାକୁଳ ପରିବାର।
ଆରେ ପିୟୁଷ ଖାଲି ଗୋଟେ ଯାତ୍ରା କଳାକାର ନୁହଁ, ସିଏ ସବୁ କଳାକାର ଯେଉଁ ତା ସାଙ୍ଗରେ ସାଥୀମାନେ କାର୍ଯ୍ୟ କରନ୍ତି, ସିଏ ସମସ୍ତଙ୍କ ହୃଦୟ ଜିଣିମା ପିଲାଟିଏ। ତେଣୁ ତାକୁ ସମସ୍ତେ ଭଲ ପାଆନ୍ତି ଯାତ୍ରା ଜଗତରେ। ତେଣୁ ଯାତ୍ରାର କଳାକାରମାନଙ୍କ ଯେତେବେଳେ ପିୟୁଷ ଯାତ୍ରା ଛାଡ଼ୁଛି ବୋଲି ଜାଣିଲେ, ତେଣୁ ସମସ୍ତଙ୍କ କୋହ ସମ୍ଭାଳି ନପାରି ସେ ପିୟୁଷକୁ ଗୁହାରି କରିଥିଲେ ଫେରି ଆସିବାକୁ, କିନ୍ତୁ ପିୟୁଷ ବ୍ରାହ୍ମଣ ପିଲା କହିଲା ନା, ଯେମିତି ମୋତେ ବିଦା କରିଛନ୍ତି ସେମିତି ଡାକିଲେ ମୁଁ ଯିବି, ନ ଡାକିଲେ ମୋର ଯିବାର ନାହିଁ କି ଯାତ୍ରା କରିବାର ନାହିଁ। 100% ପିୟୁଷ ତୁମକୁ ଡାକିବେ ଯାତ୍ରା ମାଲିକ। ନାଇଁ, ପିୟୁଷ ନିଜେ ମୋତେ କହିଛନ୍ତି, ମୋତେ ଯାତ୍ରା ମାଲିକମାନେ ଯଦି ବିଦା କରିଛନ୍ତି ସେମାନେ ଡାକିବା ଦରକାର। ହଁ, ତେଣୁ କହିଛନ୍ତି। ତେଣୁ ଯାତ୍ରା ମାଲିକମାନେ ଯେଉଁଦିନ ଡାକିବେ ପିୟୁଷ ସେଇଦିନ ଯିବ। ତେଲମରା ପିଲା ନୁହଁ ପିୟୁଷ, ପୁରା ହେଡ଼ଷ୍ଟ୍ରଙ୍ଗ ବାମୁଣ ଟୋକା, ମାଡ଼ି ଚାଲ, ଆମେ ସବୁ ପଛରେ ଅଛୁ।